କ'ଣ ହେବ ଦାରା ସିଂଙ୍କ ଭବିଷ୍ୟତ? ଜେଲରେ ରହିବେ ନା ମୁକୁଳିବେ? 2 ଦଶନ୍ଧିରୁ ଅଧିକ ଦିନ ଧରି ଜେଲ୍ ଦଣ୍ଡାଦେଶ କାଟି ସାରିଲେଣି ବହୁଚର୍ଚ୍ଚିତ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ଶିଶୁପୁତ୍ର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଦାରା ସିଂ। ଏହାରି ଭିତରେ ଦାରା ସିଂଙ୍କୁ ମୁକୁଳାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ବି କରାଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ଏହା ଉପରେ ବିଚାର କରି ରାଜ୍ୟ ସରକାରଙ୍କୁ 4 ସପ୍ତାହର ସମୟ ଦେଇଛନ୍ତି। ସୁପ୍ରିମକୋର୍ଟରେ ଦାରା ସିଂଙ୍କ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଆଜୀବନ ଦଣ୍ଡ ପାଇଥିବା ଦାରା ସିଂ 24 ବର୍ଷ ଜେଲ୍ ଦଣ୍ଡ କାଟି ସାରିଲେଣି। ଏହା ମଧ୍ୟରେ ସେ ପ୍ୟାରୋଲରେ ମଧ୍ୟ ଯାଇନାହାନ୍ତି। ନିଜେ ଘଟାଇଥିବା ଅପରାଧ ପାଇଁ ଅନୁତପ୍ତ, ବୃଦ୍ଧାବସ୍ଥା ସହିତ ଅସୁସ୍ଥ ହେବାରେ ଲାଗିଛନ୍ତି।
ସରକାର ଗୋଟିଏ 2022 ମସିହା ଏପ୍ରିଲ ମାସରେ ଗୋଟେ ପଲିସି କରିଥିଲେ, ରିମିସନ୍ ପଲିସି। ସେ ରିମିସନ୍ ପଲିସିର ମୁଖ୍ୟ ଆଧାର ଥିଲା, ଅଭିଯୁକ୍ତମାନେ ହୁଅନ୍ତୁ ବା ଯେଉଁମାନେ ଦଣ୍ଡ ପାଇଛନ୍ତି, ସେମାନେ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱକାଳ ଯଦି ଜେଲରେ ଥିବେ, ତାହେଲେ ରିମିସନ୍ ପଲିସିଟି ତାଙ୍କ ପାଇଁ ଆପ୍ଲିକେବୁଲ୍ ହେବ। ଏଇ ଦୃଷ୍ଟିକୋଣରୁ ତାଙ୍କୁ ରିମିସନ୍ ମିଳିବାର ବିଶେଷ ସହାୟକ ହୋଇପାରେ ବୋଲି ଆମେ ବିଶ୍ୱାସ କରୁଛୁ।
1999ରେ କେନ୍ଦୁଝରରେ ଗ୍ରାହମ ଷ୍ଟେନ୍ସ ପୋଡ଼ି ଘଟଣାରେ ଦାରାଙ୍କୁ ପ୍ରଥମେ ମୃତ୍ୟୁଦଣ୍ଡାଦେଶ ଶୁଣାଯାଇଥିଲା। ପରେ ହାଇକୋର୍ଟ ଏହାକୁ କୋହଳ କରି ଆଜୀବନ କାରାଦଣ୍ଡ କରିଥିଲେ। ହେଲେ ନିୟମ ଅନୁସାରେ ଆଜୀବନ କାରାଦଣ୍ଡ ଆଦେଶ ପାଇଥିବା କିଛି କ୍ଷେତ୍ରରେ 14 ବର୍ଷ ସଜା କାଟିବା ପରେ ଜେଲ୍ ଦଣ୍ଡରୁ ମୁକ୍ତ ହେବା ପାଇଁ କୋର୍ଟରେ ଆବେଦନ କରିପାରିବେ। ଏହାକୁ ରେମିସନ୍ କୁହାଯାଏ। ଯଦିଓ ଦାରା 24 ବର୍ଷ ଜେଲ୍ ଦଣ୍ଡ କାଟି ସାରିଲେଣି, ତାଙ୍କୁ ଜେଲ୍ରୁ ମୁକ୍ତି ମିଳିବ ନା ନାହିଁ, ଏମିତି ଚର୍ଚ୍ଚା ଭିତରେ ଯଦି ରାଜନୈତିକ ଅଭିସନ୍ଧି ରଖି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର କମିଟି ଆବେଦନ ସପକ୍ଷରେ କୋର୍ଟକୁ ଜଣାଇବେ, ତେବେ ଆଗାମୀ ଦିନରେ ଏହା ଆଉ ଏକ ବିବାଦ ମଧ୍ୟ ମୁଣ୍ଡ ଟେକିପାରେ।
ଆଇନର ପ୍ରାବନ୍ଧ ଭିତରେ ରେମିସନ୍ କଥା ବିଚାର କରାଯାଉ। କୌଣସି ରକମ ରାଜନୈତିକ ଦୁରଭିସନ୍ଧି ରଖି ଯଦି ରେମିସନ୍ କରାଯାଏ, ତାହେଲେ ଇଏ ଆଉ ଏକ ରାଜନୈତିକ ଶତ୍ରୁତା ବା ଆଉ ଏକ ରାଜନୈତିକ ବିବାଦ ସୃଷ୍ଟି କରିବ।
ଗ୍ରାହମ ଷ୍ଟେନ୍ସ ପୋଡ଼ି ଭଳି ଜଘନ୍ୟ ଅପରାଧ ଘଟାଇଥିବା ଦାରାଙ୍କ ରେମିସନ୍ ଆବେଦନକୁ ନୂଆ ସରକାର କିଭଳି ବିଚାରକୁ ନେବେ, ତାହା ଉପରେ ଏବେ ପୁରା ରାଜ୍ୟର ନଜର ରହିବ। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।